ଅତି ସହଜରେ ମହିଳାମାନେ ହୋଇପାରିବେ ଲକ୍ଷପତି। ପୋଷ୍ଟ ଅଫିସ ଆଣିଛି ଦମଦାର ଅଫର। କେବଳ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଲକ୍ଷପତି ହେବାକୁ ଶୀଘ୍ର ଶୀଘ୍ର ଏହି ଯୋଜନାରେ ସାମିଲ ହୁଅନ୍ତୁ। ହଁ ଆଜ୍ଞା, ପୋଷ୍ଟ ଅଫିସ ଆଣିଛି ଏକ ଦମଦାର ଅଫର, ଯାହା ଆପଣ ଶୁଣିଲେ ଖୁସି ହୋଇଯିବେ। ଲକ୍ଷପତି ହେବାକୁ ଏହା ହେଉଛି ସହଜ ଉପାୟ। ଦର୍ଶକ ବନ୍ଧୁ, ଅର୍ଥ ନିବେଶ କରିବା ପାଇଁ ସରକାରୀ ଯୋଜନା ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ। ଏଥିରେ ଅଧିକ ଲାଭ ମିଳିବା ସାଙ୍ଗକୁ ବିପଦର ଆଶଙ୍କା ମଧ୍ୟ କମ୍ ଥାଏ। ଏହି ସରକାରୀ ଯୋଜନା ମାନ ବିଶେଷ କରି ମଧ୍ୟବିତ୍ତ ତଥା ଗରିବ ପରିବାରର ଲୋକମାନଙ୍କ ପାଇଁ ଲାଗୁ ହୋଇଥାଏ। ଏବେ ପୋଷ୍ଟ ଅଫିସ ତରଫରୁ କିଛି ଯୋଜନା ଲାଗୁ ହୋଇଛି। ଏହା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ଡାକ ବିଭାଗ ଅଧୀନରେ ଏହିପରି କିଛି ଯୋଜନା ପ୍ରଦାନ କରାଯାଇଛି। ଏହି ଯୋଜନା ମାତ୍ର 2 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିବାରେ ସାହାଯ୍ୟ କରିବ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏହି ଯୋଜନା ମହିଳାଙ୍କ ପାଇଁ ରହିଛି। ଏହା 2 ବର୍ଷରେ ମାଚୁରିଟି ପିରିୟଡ଼ ପ୍ରଦାନ କରିଥାଏ। ଅର୍ଥାତ୍ ଏହି ଯୋଜନାରେ ଗ୍ରାହକ କେବଳ 2 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ ଜଣେ ମହିଳା ଏକାଧିକ ଆକାଉଣ୍ଟ ଖୋଲି ବ୍ୟବହାର କରିପାରିବେ। 2023 ମସିହାରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଜନାକୁ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଯୋଜନାରେ ଅଧିକ ଲାଭ ମିଳିବାରୁ ଖୁବ୍ କମ୍ ସମୟରେ ଏହା ପୋଷ୍ଟ ଅଫିସର ଫେମସ୍ ଯୋଜନା ଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଛି। ଅନେକ ମହିଳାଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ ହୋଇପାରିଛି। ଏହି ଯୋଜନା ଅଧୀନରେ ସରକାର 75% ସୁଧ ପ୍ରଦାନ କରିଥାନ୍ତି। ଏହି ସ୍ମଲ୍ ସେଭିଂ ସ୍କିମ୍ରେ ମାତ୍ର 2 ବର୍ଷ ପାଇଁ ନିବେଶ କରିପାରିବେ ମହିଳା। ତେବେ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ନିବେଶ ଉପରେ 75% ସୁଧ ଦେବା ସହିତ ଏଥିରେ ଟିଡିଏସ୍ ମଧ୍ୟ ଛାଡ଼ ହୋଇଥାଏ। ସିବିଡିଟି ମୁତାବକ ସିନିୟର ସିଟିଜେନଙ୍କ ମାମଲାରେ ଟିଡିଏସ୍ ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଆର୍ଥିକ ବର୍ଷରେ ମିଳିଥିବା ସୁଧ 40ରୁ 50 ହଜାର ଟଙ୍କା ଥିବାବେଳେ ଏହି ଯୋଜନା ଉପରେ ଟିଡିଏସ୍ ଲାଗୁ ହେବ। ତେବେ ମହିଳାମାନେ ଯଦି ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ପୋଷ୍ଟାଲକୁ ଯାଇ ଏହି ଯୋଜନାରେ ସାମିଲ ହୋଇପାରିବେ। Bureau report, Odisha Bhaskar.